ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਲੈਵੇ ਨੇ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਲੈਵੇ ਨੇ।
ହେଲା, ସାଇଜ୍ ଦେଖୁଛ ତ, କୋଉ ସାଇଜ୍ ହେଇଛି। ଏସ୍, ପୁରା ମାଂସ ମାନେ ପୁରା ବାହାରିଗଲା ମାଂସ। କିଙ୍ଗ ସାଇଜ୍ କ୍ରାବ୍ ଅଛି, ମାନେ ମୋ ହାତ ଦେଖ ହେଲା, ସେ କ୍ରାବ୍ ସାଇଜ୍ ଦେଖ, ମାନେ ବହୁତ ହି ବଡ଼ ହେଇଛି, ଅଲମୋଷ୍ଟ ପାଖାପାଖି। ତ ଭାଇମାନେ ଦେଖିପାରୁଥିବେ, ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି। ବହୁତ ସୁନ୍ଦର ଦେଖାଯାଉଛି କିନ୍ତୁ। ଚା ଖାଇବୁନି? ଚା ତୁ ଖାଉ କି? ହଁ, ଆଗା ତୁମେ କିଏ ବାଂଲା ଅଛି? ହଁ, ଚା ଖାବ?
ଏଇଠିକି ଆଇଲା ମାନେ ଭାଇବଟା ସେଇଭଳିଆ ହେଇଯିବ।
ତ ବର୍ତ୍ତମାନ ଆଗ ମେନ୍ କୋର୍ସରେ ଆମର ଷ୍ଟାର୍ଟ ହେଲା ମସଲା ପାମ୍ପଡ଼। ଦେଖିପାରୁଥିବେ, ବଢ଼ିଆ ସେ ପୁରା ମସଲା ଫସଲା ପକେଇ ଦେଇଛନ୍ତି। ଆରେ ବାକି ସେମାନେ କୁଆଡ଼େ ଗଲେ କି? ଆରେ ସେ ତିନି ଚାରି କୁଆଡ଼େ ଗଲେ? ଏ ସେଠି କ'ଣ ସେପଟେ ଯାଇକି ଅଛନ୍ତି, ରୁମ୍ ଫୁମ୍ ତାଲା ଫାଲା ପକେଇ ଆସୁଛନ୍ତି। ଆଉ ତାଲା ଅବଶ୍ୟ ପକେଇବା ଦରକାର ନାହିଁ କିଛି, ସାମ୍ନାରେ ତ କଟେଜ ଅଛି। ଆଉ ଲୋକମାନେ ତ ଏଠି ଏତେ ବଢ଼ିଆ କିଛି ମାନେ ସେ ବାବଦରେ କିଛି ଟେନସନ୍ ନାହିଁ, ବହୁତ ପୁରା ସେଫ୍ ସିକ୍ୟୋର ଜାଗା। ଓକେ, ତ ବର୍ତ୍ତମାନ ଆମର ମେନ୍ କୋର୍ସର ମେନ୍ ମିଲ୍ ଆଇଲା। ହେଲା, ଦେଖ କେତେ ବଢ଼ିଆ ସେ ସଜା ଅଛି। ଟିକେ ସାଇଡ଼୍ ସାଇଡ଼୍ କରିଦେବା। ଦେଖ, ଭାତ ଅଛି, ଡାଲି ଅଛି, ମିକ୍ସ ମାକ୍ସ ତରକାରୀ ସବୁ ଅଛି, ଆଳୁ ଗୋଟେ ଫ୍ରାଏ ଟାଇପ୍ ଅଛି। ଏଇଟା ହେଉଛି ଆମର ବେସିକ୍ ମିଲ୍ ହେଲା। ତା ସାଙ୍ଗରେ ଆମେ ଯାହା ଆପଣ ଅର୍ଡ଼ର କରିବେ, ଆମର ନନଭେଜ୍ ବି ଆଉ ଗୋଟେ ଆଇଟମ୍, ଆଉ ଗୋଟେ ଆଇଟମ୍ ଅଛି, ସେଇଟା ବି ଆସିଲେ ମୁଁ ଦେଖାଉଛି। ତ ଭାଇ ଦେଖିପାରୁଥିବେ କେତେ ସାରା ଆଇଟମ୍ ଅଛି, ମାନେ ଆଇଟମ୍ର ଗନ୍ତାଘର ହେଲା। କେଉଁ କେଉଁ ଆଇଟମ୍ ନାହିଁ ବୋଲି ମାନେ ନାହିଁ, ସବୁତିକ ଆଇଟମ୍ ଗୋଟେ ଗୋଟେ ଡିଟେଲରେ ଦେଖେଇବି, ଟିକେ ରୁହନ୍ତୁ ଭାଇ। ସଲିଡ୍ ସଲିଡ୍ ଆଇଟମ୍ ଅଛି। ଆଉ କଙ୍କଡ଼ାର ସାଇଜ୍ ତ ଦେଖିପାରୁଥିବେ ଆଉ କେଡ଼େ ବଡ଼ ହେଇଛି। ଆଉ ତ ବର୍ତ୍ତମାନ ମୁଁ ଗୋଟେ ଆଇଟମ୍ ୱେଟ୍ କରିଥିଲି, ସେଇଟା ଆସିଗଲା। ଟୋଟାଲ୍ ଆମର ପୁରା ଆଇଟମ୍ ପୁରା ମିଲ୍ କମ୍ପ୍ଲିଟ୍ ହେଇଗଲା। ଫାର୍ଷ୍ଟ ତାଙ୍କର ନର୍ମାଲ୍ ଆଇଟମ୍ ଅଛି, ଦେଖିପାରୁଥିବେ, ଏଇଟା ହେଉଛି ମିଲ୍ଟା ହେଉଛି, ଏଇଟା ଅଛି ଆପଣଙ୍କର ନର୍ମାଲ୍ ଆଇଟମ୍। ତା ସହିତ ଆପଣଙ୍କର ମାଛ ଚୁଜ୍ କରିପାରିବେ, ନହେଲେ ଅଣ୍ଡା, ନହେଲେ ପନିର ହେଲା। ତ ମୁଁ ଯେହେତୁ ଆସିଛି, ମୁଁ ସବୁ ଟିକେ ଟ୍ରାଏ କରିଦେବା ନା, ତ ସେଥିପାଇଁ ମୁଁ ସବୁ ଦିକ ଅର୍ଡ଼ର କରିଦେଇଥିଲି। ମାଛ ବି ଅଛି, ଅଣ୍ଡା ବି ଅଛି। ତା ସହିତ ଗୋଟେ ସ୍ପେଶାଲ୍ ଆଇଟମ୍ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମଲାଇ ପ୍ରନ୍ ହେଲା। ଆଉ ଏଇଟା ହେଉଛି ଆଙ୍କ ସ୍ପେଶାଲିଟି, ଏଇଟା ବହୁତ ବଢ଼ିଆ ସେ କରନ୍ତି। ତାଠୁ ଆଉ ଗୋଟେ ବେଶୀ ସ୍ପେଶାଲିଟି ହେଲା, ଏଇଟା ହେଉଛି କଙ୍କଡ଼ା। ଦେଖିପାରୁଥିବେ ଭାଇ, ଏଇଟା ହେଉଛି କିଙ୍ଗ ସାଇଜ୍ କ୍ରାବ୍ ଅଛି, ମାନେ ମୋ ହାତ ଦେଖ ହେଲା, ସେ କ୍ରାବ୍ ସାଇଜ୍ ଦେଖ, ମାନେ ବହୁତ ହି ବଡ଼। ତା ଗୋଡ଼ ଦେଖିପାରୁଛ ତ, ତା ଗୋଡ଼ କେଉଁ ସାଇଜ୍ ରହିଛି। ତ ଭାଇ ଆଉ ଏତେ ଡିଲିସିୟସ୍ ଜିନିଷ ଦେଖି ଅଟକେଇ ହେଉନି ମନକୁ, ଆଉ ବ୍ଲଗ୍ କରିବା ତ କରିବା, ପେଟେ ନାଦି ଖାଇଦିଅ ଆଗ, ନା କ'ଣ କହୁଛ? ଏମାନେ ସମସ୍ତେ ଖାଇକି ବସିଛନ୍ତି, ମୁଁ ମୋର ଏକଲା। ଆମେ ଦୁଇ ଜଣ କ୍ରିଏଟର ଲୋକ ଯେହେତୁ ଆମେ ଟିକେ ଭିଡ଼ିଓ ଫିଡ଼ିଓ କରି କରି ଖାଇବୁ। ଆଉ ତମେ ସପୋର୍ଟ କରୁଛ ତ? ଆଦି ତ ଥାଳି ଉଡ଼େଇ ସାରିଲାଣି। ହଁ ବାବା, ଆଙ୍କର ସରିଲାଣି, ଇଏ ସରିଲାଣି, ତାର ସରିଲାଣି, ଇଏ ଟିକେ ଯାହା ଟିକେ ଯାହା ହଉ ଠିକ୍, ତମେ ମୋ ଅଧା କିନା ହେଲା। ତ ଠିକ୍ ଅଛି, ତ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରିବା। ଭାଇ ଦେଖିକି ତ ପେଟ ପୁରି ଯାଉଛି, ଖାଇବୁ ଆଉ କ'ଣ। ଚାଲ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ ଏତେ ସାରା ଆଇଟମ୍ ଅଛି, ମୁଁ ନିଜେ କନଫ୍ୟୁଜ୍ ହେଉଛି କେଉଁଟା ଖାଇବି। ତ ସବୁ ଟିକେ ଟିକେ ଓଭରାଲି ଚାଖିଦେବା। ଫାର୍ଷ୍ଟ ହେଉଛି ମଲାଇ ପ୍ରନ୍ଟା ଚାଖିବା। ଗ୍ରେଭିଟା ଟୋଟାଲ୍ କରିଛନ୍ତି ପୁରା ବଢ଼ିଆ କରିଛନ୍ତି। ମୋର କିନ୍ତୁ ମେନ୍ ଫୋକସ୍ ଭାଇ କଙ୍କଡ଼ାଟା ହେଲା। ବହୁତ ବଢ଼ିଆ ହେଇଛି। ଆମର ଭାଇ ମେନ୍ ଫୋକସ୍ ହେଲା କଙ୍କଡ଼ା। ସେ କଙ୍କଡ଼ା ଯେଡ଼େ ବଡ଼ ହେଇଛି, ମୁଁ ତ ଭାଙ୍ଗିବାକୁ ଡର ପଡ଼ୁଛି। ଭାଇ ସାଇଜ୍ ଦେଖନ୍ତୁ ହେଲା, ସାଇଜ୍ ଦେଖନ୍ତୁ କେଉଁ ସାଇଜ୍ ହେଇଛି, ମାନେ ଗୋଟେ ପୁରା ବଡ଼ ଗୋଡ଼। ଏଇ ଗୋଟାଏ ଗୋଡ଼ ତ ତୁମ ପାଖାପାଖି ହବ 250-300 ଗ୍ରାମ, 250 ପାଖାପାଖି ହବ ଏଇ ଗୋଟାଏ ଗୋଡ଼, ପୁରା ହେଭି ଗୋଡ଼ ଅଛି। ଭାଇ କଙ୍କଡ଼ା କଷା ଝୋଳଟା ଟିକେ ଦେଖାଇଲ ନା ନାଇଁ? ସଲିଡ୍ ହେଇଛି ଝୋଳଟା କିନ୍ତୁ ହେଲା। ତ ବର୍ତ୍ତମାନ ତାପରେ ମୁଁ ନନଭେଜ୍ର ଏତିକି ଆଇଟମ୍, ତା ସହିତ ଅଣ୍ଡାଟା ବି ଏକ୍ସଟ୍ରା ମଗେଇଥିଲି। ଅଣ୍ଡା ତ ଆଜି ହେଇଥିବ ବଢ଼ିଆ। ବର୍ତ୍ତମାନ ଡେରି କରିବାନି, ଭିଡ଼ିଓ ବର୍ଣ୍ଣନ କରିବା, ପେଟେ ନାଦି ଖାଇବା, ତାପରେ ଯାଇକି ଯେଉଁ କଥାବାର୍ତ୍ତା, ନା କ'ଣ କହୁଛ? ଚାଲ ଖାଇବା ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ କଙ୍କଡ଼ାର ସାଇଜ୍ଟା ବହୁତ ହି ହେଭି ଅଛି ନା, କେତେ ବଡ଼ ଅଛି ଦେଖିପାରୁଥିବେ। ତ ତାକୁ ଭାଇ ହାତରେ ଦାନ୍ତରେ ଭାଙ୍ଗି ହେବନି ଭଲରେ, ତ ଟିକେ ହଁ ଟିକେ ଭାଇ ଟିକେ ବାଗେଇ ଟିକେ ବଢ଼ିଆ ଭାଙ୍ଗି ଦିଅ।
ତ ଦେଖ, ଭାଙ୍ଗିବା ପାଇଁ ତାପରେ ଅଲଗା ମେସିନ୍ ଅଛି।
ଚିକେନ ଭଳିଆ ଲାଗୁଛି।
ଏ ଭାଇ, ହଁ, ଏସ୍ ପୁରା ମାଂସ ମାନେ ପୁରା ବାହାରିଗଲା ମାଂସ।
ଦେଖିପାରୁଥିବେ, ଚିକେନ କାମୁଡ଼ିଲା ଭଳିଆ ପିସ୍ ପୁରା ସେଇଭଳିଆ ହେଇଛି।
କେମିତି ଲାଗୁଛି?
ସାଇଜ୍ ଦେଖନ୍ତୁ କଙ୍କଡ଼ା ସାଇଜ୍
ହଁ, ବଢ଼ିଆ ନାହିଁ?
ମସ୍ତ ହେଇଛି,
ଅଲଗା।
ତ ଭାଇ, ମୁଁ ରେକମେଣ୍ଡ କରିବି ଏଇ ଜିନିଷ ଭାଇଟା। ଭାଇ, କଙ୍କଡ଼ା ଡେଫିନେଟଲି ଅର୍ଡ଼ର କରନ୍ତୁ, ନହେଲେ ବହୁତ ଜିନିଷ ମିସ୍ କରିଦେବେ ଆପଣମାନେ।
ମସ୍ତ ଭାଙ୍ଗିଲା ନାଇଁ?
ତ ଏଇ ଯୋଉ ଦିଟା ଆଇଟମ୍, ଏଇଟା ଆପଣଙ୍କୁ
ସେ
ହଁ, ଏଇ ଗୋଟା ବି,
ଏକ୍ସଟ୍ରା ମଗେଇବାକୁ ପଡ଼ିବ। କମ୍ପ୍ଲିମେଣ୍ଟାରୀ କେବଳ ରହିବ ସାଧା ଆଇଟମ୍ ସହିତ ମାଛ।
ଏଇଟା ବି, ହଁ।
ଆଉ ବାକି ସବୁ ଜିନିଷ ଆମେ ମଗେଇଛୁ, ଏଇ ଯୋଉ ପନିର ହଉ, କଙ୍କଡ଼ା ହଉ, ଚିଙ୍ଗୁଡ଼ି ହଉ, ଆମେ ଏକ୍ସଟ୍ରା ମଗେଇଛୁ।
ତ ସ୍ପେଶାଲି କଙ୍କଡ଼ା ପାଇଁ ଏଇଟା କରିଛନ୍ତି। ଆଉ
ତ ଏଇ ହେଉଛି ଟୋଟାଲ ଉପରେ କଥା। ଆମେ ଖିଆପିଆ କରୁଛୁ, ତା ଭିତରେ ଆପଣ ଲାଇକ୍ ସବସ୍କ୍ରାଇବ୍।
ଭାଇ ତ ହେଲା। ଆଉ ଭାଇ, କଙ୍କଡ଼ାଟା ଡେଫିନେଟଲି ଅର୍ଡ଼ର କରିବେ। ଅଲଗା ଜିନିଷ ତ ଯାହା ଆଇଟମ୍ ଅଛି, ମୁଁ କହିଲି କଙ୍କଡ଼ାଟା ନ ଯଦି ଟେଷ୍ଟ ନ କରିବେ, ଆସିକି ବହୁତ ବଡ଼ ଜିନିଷ ମିସ୍ କରିଦେବେ ଆପଣମାନେ। ହେଲା, ଗ୍ରେଭିଟା ମୁସ୍କିଲ ହେଇଛି ନା ସୁମି?
କଙ୍କଡ଼ାର ଗ୍ରେଭିଟା,
କଙ୍କଡ଼ା ଗ୍ରେଭିଟା ଆଉ ସେ ଯେଉଁ ମଲାଇ ପ୍ରନଟା, ଏଇ ଦୁଇଟା ଯାକ ଜିନିଷ ଭାଇ ଏକ ନମ୍ବର ହେଇଛି।
ଏଇଥିରେ ଯୋଉ ନଡ଼ିଆ ଟେଷ୍ଟ,
ତା ସହିତ ହାତ ମାରିଲେ
ଏଇଟା ପୁରା ଜନ୍ମ ଦେଖ ମଲାଇ ପ୍ରନରେ ନଡ଼ିଆର ଫ୍ଲେଭରଟା ପା ବହୁତ ହି ବଢ଼ିଆ ଅଛି ନା।
ଏଇ ଯୋଉ ନଡ଼ିଆର ଫ୍ଲେଭରଟା ଆସୁଛି।
ମୋତେ ତ ଗ୍ରେଭିଟା ତ ମସ୍ତ ଲାଗୁଛି, କଙ୍କଡ଼ା ଗ୍ରେଭିଟା ଆଉ ସଲିଡ୍ ହେଇଛି କଙ୍କଡ଼ା ଗ୍ରେଭିଟା ଭାଇ। Totally worth it. Price ବେଶୀ କିଛି ନାହିଁ, ଡିସେଣ୍ଟ ପ୍ରାଇସ୍ ଅଛି। ଆଉ ଡିସେଣ୍ଟ ପ୍ରାଇସ୍ ହିସାବରେ କିନ୍ତୁ ଟେଷ୍ଟ କ୍ୱାଲିଟି ବହୁତ ବଢ଼ିଆ ହେଇଛି।
1 hour later.
ଖାଇ ଚାଲୁଛନ୍ତି, ଖାଇ ଚାଲୁଛନ୍ତି,
ଟେଷ୍ଟ ସେମିତି ହେଇଛି ନା। ଆଉ ତମେ କ'ଣ ଅଳ୍ପ ଟିକେ ଖାଇକି ଉଠିଲ?
ସମସ୍ତଙ୍କ ପାଟି ଚାଲୁଛି ଛପା ଛପ ପୁରା ଜୋର।
ତମର ସରିଗଲା ବୋଲି କ'ଣ ଆମେ କ'ଣ ଶୀଘ୍ର ଉଠିଯିବୁ ନା କ'ଣ? ଆଉ ଯେମିତି ଭାଇମାନଙ୍କ ଭଲ ପାଇବାରେ ଯେମିତି ଆଇଟମ୍ ସବୁ ଦିଆହେଇଛି, ଆଉ ଛାଡ଼ି ଯାଇ ହେବନି ଶାନ୍ତିରେ।
ଭାତ କୁଆଡେ ଗଲା?
ଭାତ ଆଗ ସଇଲା, ତାପରେ ମେନ୍ ମେନ୍ ଆଇଟମ୍ ସବୁ ଖିଆ ହବ।
ଏ କଙ୍କଡ଼ାର ଆଉ ରଖିନାହାନ୍ତି କିଛି।
କଙ୍କଡ଼ା ପୁରା ପୋଷ୍ଟମର୍ଟମ ହେଇଗଲା। କଙ୍କଡ଼ା ହେଇଛି
ତମେ କରିପାରୁନ, ଦେଖିଲ।
ଆକ୍ଚୁଆଲି, କଙ୍କଡ଼ା ଖାଇଛି ଇଏ ଦେଖ, ତାର ଜୁମ୍ ମାରି ଦେଖେଇବ ଆଦିର କଙ୍କଡ଼ା ଖିଆ ପାୱାର।
ଗୁଣ୍ଡ।
ହେ,
ଦଳି
ଆଉ ରଶ୍ମି ଭାଇ ପୁରା ଭେଜ ଖିଆ, ମାନେ ସେ ସବୁ ଭେଜରେ ହିଁ ସବୁ ସାରିଛନ୍ତି, ନହେଲେ ଆଇଁଷ ଧରୁନାହାନ୍ତି।
ସେ ଖାଲି ଷ୍ଟାର୍ଟରଟା ନନଭେଜ ଖାଇଛି ବା।
ଆରେ ହେ, ଏଇଟା ଗୋଟେ କଣ ଚିଙ୍ଗୁଡ଼ିଟା ପୁରା ଥୁଆ ହେଇଛି।
ଏ ଭାଇଙ୍କର ଚାଲିଛି ଭାତ।
ମୋରି ଥୁଆ ହେଇଛି। ମଲାଇ ମଲାଇ।
ଖାଇଦବ, ସବୁ ଖାଇଦବ।
ମୋର ତ ଚାଲିଛି, ଆଉ ମୁଁ କୋଉଟା ଖାଇବି ବୁଝିପାରୁନି। ମାନେ ଏତେ ଆଇଟମ୍ ହେଇଗଲା ବେଳକୁ କୋଉଟାରେ ହାତ ମାରିବି, କଣ କରିବି, ମୁଁ ସେଟା ବୁଝିପାରୁନି।
ତାପରେ ସବୁ ଆଇଟମ୍ ଟେଷ୍ଟି ହେଇଛି।
ହଁ,
ଏଇଟା ଖାଇବି
ସବୁ ଆଇଟମ୍ ବଢିଆ ହେଇଛି,
ସବୁ ଟେଷ୍ଟି ହେଇଛି କିନ୍ତୁ।
ସେଇଟା।
ସବୁ ଆଇଟମ୍ ବହୁତ ବଢିଆ ହେଇଛି।
ନାଇଁ, ଇଭେନ୍ ଭେଜ ଗୁଡା ବି ମତେ ବେଶୀ ଭଲ ଲାଗିଲା।
ହଁ,
ଆଦିର ଥାଳି ତ ପୁରା ସଜେଇକି ରଖିଲା ଭଳିଆ।
ଆକ୍ଚୁଆଲି ପୁରା ପୋଷ୍ଟମର୍ଟମ ସେ କରିଦେଇଛି, ଆଉ ବାକି ରଖିନି କିଛି।
ଆଉ ଏମିତି ଖାଆନ୍ତି ନାଇଁ?
ହଁ, ଆକ୍ଚୁଆଲି ପଇସା ଆକୁ କୁହନ୍ତି ପଇସା ବସୁଲ ଖାନା।
ଗୋଟେ କୋଚିଂ ଖୋଲ, କଙ୍କଡ଼ା ଖିଆ କୋଚିଂ।
ଆଦି ଖାଇଛୁ ପଇସା ବସୁଲ ଖାନା ପୁରା।
ଏମିତି ଯଦି ଖାଇବନି, ଖାଇବ କାହିଁକି? ନାଇଁ,
ଏମିତି ଅନେଇଛୁ, ଶୁଣୁ, ଶ୍ୱଶୁର ଘରେ ଏମିତି ଖାଇବୁନି ବେ।
ଖାଇବାର କାଇଦା ଶିଖିଥିବା ଦରକାର।
ଶ୍ୱଶୁର ଘର ଲୋକ ଆମ ଜୋଇଁ ଏମିତି କାଙ୍ଗାଳିଆ ଭଳିଆ ଖାଉଛି।
ଶ୍ୱଶୁର ଘରକୁ ଯିବା ହିଁ ଦରକାର ନାହିଁ, ଝିଅ ହିଁ ଘରୁ ନେଇ ଆସିବା।
ରିସ ଏଇଟା ସବୁ ଡାଇଲଗ ବାଜି ହେଲା। ଏସବୁ ବାହାଘର ପୂର୍ବରୁ ସବୁ ଡାଇଲଗ ମାରନ୍ତି।
ତାପରେ ଝିଅ ଯୋଉ କହିବ ମୁଁ ଯିବି ବାପ ଘରକୁ,
ଆରେ, ଏଗୁଡ଼ା ସବୁ ଡାଇଲଗ ମାରନ୍ତି,
ଏକଲା ଏକଲା ଯାଅ ଭାଇ, ମୁଁ ସମୟ ଘରେ ଅଛି।
ତାପରେ ଝିଅ ଆସିବନି ଆଉ।
ଏ ସବୁ ଡାଇଲଗ ମାରନ୍ତି ମ।
ତାପରେ
ବାହାଘର ସରିଲେ ମୁଁ ଫୋନ କରିବି, ଆଦି କୋଉଠି? ରୁହ, ଟିକେ ବିଜି ଅଛି ଟିକେ,
ଶ୍ୱଶୁର ଘର।
ଭାଇନା ତମ ନିଜ ଏକ୍ସପିରିଏନ୍ସରୁ କହୁଛନ୍ତି।
ଶ୍ୱଶୁର ବାଡି। ସେଇ କାଇଣ୍ଡ ଅଫ। ଥରେ ବାହାରିଲା ପରେ, କିଳାଟା ନେଲା ପରେ ସବୁ
କିଳା କଣଟା କିଳା ଆଣିଛି ଦେଇଦେଲି କହିଲ?
ଛାଡ଼, ଆଉ କିଛି।
କହି ହଉନି କି ସହି ହଉନି।
ତ ଭାଇ, ଖାଇବାଟା ପୁରା ଏକଦମ ମଜା ଲାଗିଲା ନା। ଟାଇମ୍ କେତେ ହେଇଛି? 5ଟା ଖଣ୍ଡେ ହେଲାଣି ନା?
ମାନେ ଟେବୁଲ ପୁରା ଫୁଲ ଥିଲା ଖାଇବା।
ଆଉ ଏବେ ବି ଫୁଲ ଅଛି, କିନ୍ତୁ ଖାଲି ପ୍ଲେଟରେ ଫୁଲ ଅଛି ଆଉ।
ଧୀରେ ଧୀରେ ସରୁଛି ଆଉ। ହଁ, ହଉ, ଖାଇଚାଲ ଖାଇଚାଲ। ମୁଁ ବେଶୀ ଖାଇଲିନି, କାହିଁକିନା ମୋତେ ଇଚ୍ଛା ନଥିଲା। ମୁଁ ଖାଲି ସାଲାଡ଼ ଟିକେ ଖାଇଛି, ମାଛ ଖଣ୍ଡେ ଖାଇଛି ଆଉ
ହଁ, 2 ପ୍ଲେଟ୍ ଷ୍ଟାର୍ଟର କେ ଖାଇଛି?
ହଁ, ଷ୍ଟାର୍ଟର ମୁଁ ଖାଇଛି, ସେଇଟା କୁହ।
2 ପ୍ଲେଟ୍ ଚିକେନ, 2 ପ୍ଲେଟ୍ ଚିକେନ ଗୋଟେ।
ଚିକେନ ଖାଇଲି ଆଉ ସେ ଯୋଉ ଚିଲି ପ୍ରନ୍ ସେଇଟା ଖାଇଛି, ବଟ୍ ମେନ୍ କୋର୍ସ ମୁଁ ଖାଇପାରିଲିନି।
ହଁ, 2 ପ୍ଲେଟ୍ ଖାଇଛି ବୋଲି ଚୁପ୍ ହେଇ ବସିଛି। କହିଲା ମୁଁ ଖାଇବିନି।
ଆଦି ଆଉ ଦେଖା ଯାହା ନାହିଁ, ସିଏ ତାର ପୁରା ଚଲେଇଛି।
ଆଜି ସିଏ ଅନେଇବନି। ସିଏ କଙ୍କଡ଼ା ଖାଇଲା ବେଳେ ସେ କାହା ମୁହଁକୁ ଅନାଏନି, ସେ ଖାଲି କଙ୍କଡ଼ା ମୁହଁକୁ ଅନାଏ। ବର୍ତ୍ତମାନ ଆମର ଲଞ୍ଚ ଖିଆ ସରିଲା, ଆଉ ଗୋଟେ ଗୋଟେ ଆଇଟମ୍ ଅଛି ଏଠି ଖାଇବା, ଧୀରେ ଧୀରେ ଖାଇବା। ତ ସେତିକିବେଳେ ଆମର ପଳେଇ ଆସି ମସଲା ଦହି, ଘୋଳ ଦହି, ଛାଞ୍ଚ, ଯାହା କହୁଛ କୁହ ହେଲା। ଆମର ଏଇଟା ହେଉଛି ଆମର ଡେଜର୍ଟ, ଲାଷ୍ଟ ବେଳକୁ ଖିଆ ହବ। ଯଦି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ହେଇଥାନ୍ତା, ମସଲା କୋଲ୍ଡ ଡ୍ରିଙ୍କସ୍ ଜାଗାରେ ଆମେ ମସଲା ଦହି ଖାଉଛୁ ଆଉ ସରି ପିଉଛୁ ଆଉ।
ଆଫ୍ଟର ଡ୍ରିଙ୍କ।
କାଇଁ ଏବେ କଣ ପାଇଁ ଖାଇସାରିଲାଣି?
ଖାଇବାକୁ ଡାକୁଛୁ, ଡାକୁଛୁ କଣ?
ଖାଇସାରିଲାଣି।
ଡାକୁଛୁ। ବଢ଼ିଆ ଅଛି ମସଲା ଦହିଟା।
ତ ଭାଇ ଦେଖିପାରୁଥିବେ, ଟୋଟାଲ ସମସ୍ତଙ୍କର ଖାଇବା ସରିଲା ଏବେ। ତଥାପି ଯାହା ଯେମିତି ବଳିଛି ସବୁ ଟିକେ ହୋଲ୍ଡ ମାରିଦେବା, ରାତିରେ ଗେମ୍ କରିଦେବା ନା କ'ଣ କହୁଛ? ତ ସୁରଜ ମିଆଁର ଏପର୍ଯ୍ୟନ୍ତ ସରିନି। କେତେ ଜୋରେ ଓହ କହିଲା ଦେଖିଲୁ, ପୁରା ସେ ଢିଲ୍ ଦେଇ ଦେଇ ଖାଉ, ଯେମିତି ଆମେ ଗୁଡ଼ି କାଟିଲା ବେଳେ ପୁରା ଢିଲ୍ ଦଉ, ପୁରା ଢିଲ୍ ଦଉ, ସେ ଯିଏ ରାପିବ ସେ କଟିବ। ତାରପରେ ସେଇ କେସ୍। ଆଉ ଖାଇଛି କିନ୍ତୁ ଗୋଟାଏ ଟଙ୍କା ଭାଇ ଆଦି ସିରିୟସଲି, ମାନେ ଯେ ମଲା ପରେ ବି କଙ୍କଡ଼ାଟା ତଡ଼ପି ଦିବ କିନ୍ତୁ।
ଜମା ଖାଇନି। ରନ୍ଥି ରନ୍ଥି ମାର୍କେଟ ଗୋଟେ ପ୍ଲେଟ ଦେଖେଇଲ।
ହଁ।
ଏଇଟା ବି ମୁଁ ଶେଷ କରିଛି।
ଓହୋ ଭାଇ, ସିରିୟସଲି ଟେଷ୍ଟ ଏତେ ବଢ଼ିଆ ଥିଲା, ଆମେ ଖାଉଛୁ ଯେ ମାନେ ଲୋଭରେ ଏତେ ଖାଇଦେଲୁ, ଏତେ ବଢ଼ିଆ ଟେଷ୍ଟ ପାଇଁ ଏବେ ଚାଲି ହଉନି ହେଲା, ଅଲଗା ପ୍ରକାର ଟେଷ୍ଟ ଥିଲା ହେଲା। ଯେମିତି ସୁରଜ କହିଲା ଲାଭିସ୍, ଆଜି ଆମର ଲଞ୍ଚ ଥିଲା ପୁରା ଲାଭିସ୍। ଆଉ ଆମେ ଖାଇଲୁ କେତେବେଳେ? 5ଟା ବେଳେ ଲଞ୍ଚ କଲୁ, 5ଟା ବେଳେ।
5ଟା।
ଆଉ କ'ଣ କରିବ ମଣିଷ?
କଙ୍କଡ଼ା ତ ମୁଁ ସେକେଣ୍ଡ ଟାଇମ୍ ଖାଇଲି।
ହେଁ, ମାନେ ଆଗରୁ କେବେ କ'ଣ ଖାଇନଥିଲୁ?
ମୁଁ ତ ସେକେଣ୍ଡ ଟାଇମ୍ ଖାଇଲି କଙ୍କଡ଼ା। ଥରେ ଖାଇଥିଲି ତମ ଘରେ ଭିଡ଼ିଓ।
ହଁ, ଇଏ ଆକ୍ଚୁଆଲି କଙ୍କଡ଼ା ଫଙ୍କଡ଼ା ବେଶୀ ଖାଇନି, ମାଛ ଫାଛ ବେଶୀ ଖାଇଛି, ସେ କଙ୍କଡ଼ା ଫଙ୍କଡ଼ା ବେଶୀ ଖାଇନି। ଚାଲ, ତ ବର୍ତ୍ତମାନ ଏବେ କ'ଣ କରିବା, ଏଇ ଆଖପାଖରେ ଟିକେ ଡ୍ରୋନ୍ ସଟ୍ ଉଡ଼େଇବା, ଡ୍ରୋନ୍ ସଟ୍ ଟିକେ ନେବା, କାରଣ ଚାଙ୍ଗା ଭିଉଟା ହେଇଛି, ଚାଙ୍ଗା ଜାଗାଟା ହେଇଛି ନା।
ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਕੁੜੀ ਜਿਵੇਂ ਨਿਕਲੀ ਐ ਕਿਸੇ ਰੋਮਾਂਟਿਕ ਗਾਣੇ ਚੋਂ, ਤੂੰ ਲੱਭਦੀ ਐ ਸਨੈਪਚੈਟ ਤੇ, ਮੁੰਡਾ ਲੱਭੇ ਥਾਣੇ ਚੋਂ। ਮੈਂ ਤੇ ਕਰਾਇਆ ਵਾਈਟ ਕੁੜੀ ਨੂੰ, ਉਹ ਮੰਗਦੀ ਮੇਰਾ ਫੋਨ ਐ। ਸਾਡੇ ਪੁੱਠੇ ਕੰਮ ਸੋਹਣੀਏ 24 ਘੰਟੇ ਹੋਣ। ਉਹ ਜਦੋਂ ਦੇਖੇ ਜੱਟਾਂ ਦੇ ਸੁਭਾਅ ਅੱਥਰੇ, ਤੇਰੇ ਲਵ ਸ਼ਵ ਸਾਰੇ ਹੋ ਜਾਣੇ ਆ ਫੇਰ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨਹੀਂ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਤੁਰੀ ਜਾਂਦੀ ਨੂੰ ਮੈਂ ਆਵਾਜ਼ ਮਾਰ ਕੇ ਸੱਦ ਲਿਆ, ਬਿਠਾ ਲਿਆ ਵਿੱਚ ਗੱਡੀ ਦੇ, ਪੁੱਛਿਆ ਕਿੱਥੇ ਛੱਡ ਦਿਆਂ। ਸੰਗਦੀ ਸੰਗਦੀ ਨੇ ਉਹਨੇ ਹੱਥਾਂ ਦਾ ਮੂੰਹ ਕੱਜ ਲਿਆ, ਮੈਂ ਕਿਹਾ ਚੱਲਦੇ ਆ ਨੀ ਆਊਟ ਪ੍ਰਾਈਵੇਟ ਅੱਜ ਲਿਆ। ਤੁਰੀ ਜਾਂਦੀ ਨੂੰ ਮੈਂ ਆਵਾਜ਼ ਮਾਰ ਕੇ ਸੱਦ ਲਿਆ, ਬਿਠਾ ਲਿਆ ਵਿੱਚ ਗੱਡੀ ਦੇ, ਪੁੱਛਿਆ ਕਿੱਥੇ ਛੱਡ ਦਿਆਂ। ਸੰਗਦੀ ਸੰਗਦੀ ਨੇ ਉਹਨੇ ਹੱਥਾਂ ਦਾ ਮੂੰਹ ਕੱਜ ਲਿਆ, ਮੈਂ ਕਿਹਾ ਚੱਲਦੇ ਆ ਨੀ ਆਊਟ ਪ੍ਰਾਈਵੇਟ ਅੱਜ ਲਿਆ। ਉਹ ਕਦੇ ਬਿੱਲੋ ਸੀ ਸਾਈਡ ਕਦੇ ਜੱਟ ਤੇ, ਕਿੱਥੇ ਨੀ ਤੂੰ ਸਮਝੇਗੀ ਜੱਟਾਂ ਦੇ ਟ੍ਰੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ। ਉਹ ਮੁੰਡਾ ਹੁੰਦਾ ਧੁੱਪਾਂ ਵਿੱਚ ਟੈਨ ਕੁੜੀਏ, ਨੀ ਤੂੰ ਕਦੇ ਲਾਏ ਨੀ ਉਹ ਅੱਖੀਆਂ ਤੋਂ ਸ਼ੇਡ। ਇੱਥੇ ਜੱਟ ਪਾਣੀ ਵੀ ਨੀ ਪਾਉਂਦਾ ਸੋਹਣੀਏ, ਤੈਨੂੰ ਤੇਰੀ ਦਾਰੂ ਚ ਪਸੰਦ ਐ ਲੈਮਨੇਡ।
Yes.
ତ ଆମ ଡ୍ରୋନ୍ ସଟ୍ଟି ସରିଲା। ଡ୍ରୋନ୍ ସଟ୍ ଆପଣମାନେ ଯେଉଁ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଲେଖି ଜଣେଇବେ। କାରଣ ଅନ୍ଧାର ହେଲାଣି, ଟିକେ ରିସ୍କରେ ଚିନ୍ତା ଥିଲା, କାରଣ ସେପଟେ ଟିକେ ବୁଲେଇ ଦେଉ, ସେପଟେ ଯେଉଁ ଝାଉଁ ଗଛ ଗୁଡ଼ା ଅଛି ସେ ଭାଇ ବହୁତ ହାଇଟ୍ ଅଛି, ତ ଟିକେ ଡରି ମରିକିନି ଉଡ଼େଇଲେ, କିନ୍ତୁ ଯାହା ହଉ ଆଉଟପୁଟ୍ ବଢ଼ିଆ ଆସିଥିବ। ଆପଣମାନେ ତ ଅଲରେଡ଼ି ଦେଖିସାରିଥିବେ, ମୁଁ ତ ଏବେ ଦେଖିପାରିନି, ମୁଁ ଏକାଥରେ ଏଡ଼ିଟ୍ କଲାବେଳକୁ ଦେଖିବି। ଆଉ ତ ଭାଇମାନେ ଦେଖିପାରୁଥିବେ ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ମାନେ ବେଶୀ ଟିପିକାଲ ଲାଇଟ୍ ଲାଗିଲା ପରେ ଆହୁରି ସୁନ୍ଦର ଦେଖାଗଲା ଜାଗାଟା, ମସ୍ତ ଦେଖାଯାଉଛି। କିନ୍ତୁ କଟେଜ ଗୁଡ଼ା ଯେତିକି ଲାଇଟ୍ ସବୁ ଲାଗିଗଲା ହେଲା, ତ ଆଜି ପୁରା ଘୋଘା ହବ ଯାହା ଲାଗିଲାଣି। ଓକେ, ତ ବର୍ତ୍ତମାନ ଆମର ଟୋଟାଲ 7 ଜଣ ଛୁଆ, 7 ଜଣଙ୍କ ପାଇଁ ଆସିଯାଇଛି ଆମର ଗରମା ଗରମ ଚା ଆସିଯାଇଛି। ଆରେ ବାବୁଲା ଆସ, ଆରେ ପିଲା ଚା ଥଣ୍ଡା ହେଇଗଲାଣି ଆସ। ଆରେ ସିଏ ଆଦି ଯୋଉଠି ରହିଲା ରୁମ୍ ଅସନା ହବ ଆଉ। ଆରେ ସୁରଜ ନା ଆସ, ଚା ରେଡି, ବାସ୍ନା ଫଟେଇଲାଣି ଚା ପୁରା। ତ ସେପଟେ ଭାଇ ସ୍ପିକର ଫିକର ଲାଗି ପୁରା ଦେଖିପାରୁଥିବେ, ସେପଟେ ପୁରା ବନ୍ ଫାୟାର ଅଲରେଡ଼ି ଲାଗିଗଲାଣି। ତ ଆମେ ବି ଯିବା ସେଠି ଆଉ ଟିକେ ପରେ, ଆଉ ବନ୍ ଫାୟାର ଦେଖିବା ପାଇଁ କ'ଣ ସେଠି ହେଉଛି କ'ଣ ନାହିଁ, ଯାଇକି ଯିବା ନା ଆଉ। ଆଇଛୁ ଯେତେବେଳେ ସବୁ ଜିନିଷ ଏକ୍ସପ୍ଲୋର କରିବା ନା ଆଉ। ତ ହେଲା, ହେଁ ଆଣ୍ଠୁ ଦରଜ ହେଲାଣି, ସେ ଭାକୁର ମୁଣ୍ଡିଆ ଭଳିଆ ଅନେଇଦେଲ, ପୁରା ଭାକୁର ଭଳିଆ ଅନେଇଛି। ଆମର ଗୀତ ହେଲା ଆମର ଶତ୍ରୁ। ଏଇ ଗୀତ ଲଗେଇଲେ ତ ଭାଇ ଆମେ କପିରାଇଟ୍ ଖାଇବୁ। ଆଉ ଚାଲ ତ ବର୍ତ୍ତମାନ ଚା ଫା ପିଇଦବା, ତାପରେ ଟିକେ ସିଆଡ଼େ ଟିକେ ଯିବା। ଆଉ ଚାହାଟା ଫଟୋ ଉଠିବୁ? ଦେ ଉଠ। ରଶ୍ମିନା ପ୍ରଫେସନାଲ ଟୋକାଟା, ତାର ସବୁ ଜିନିଷ ସିଷ୍ଟମେଟିକ, ଫଟୋ ଉଠା ହବ। ତୁ ବୁଝିଲୁ, ତୁ ଆମ ଗ୍ରୁପରେ ନାହୁଁ, ଆଗଟା କାହିଁ ଚାଟା ଉଠେଇଦେଲୁ? ହେଁ,
ମୁଁ ପଚାରୁଥାଏ ସଦାବେଳେ ବା।
ହେ ମୁଁ ସେଇଆ ଭାବୁଛି ଗୋଟେ ଅଛିଣ୍ଡିଆ ହଉଛି। ଥୋ ଟିକେ ଥୋ ଟିକେ ଆଉ ଗୋଟେ ଥୋ।
ଅଛିଣ୍ଡିଆ ହଉଛି, 7ଟା ହେଇଛି, 6ଟା ଥିବ, ଅଛିଣ୍ଡିଆ ହଉଛି କଣ?
ଆରେ ଗ୍ୟାପ୍ ରହୁଛି
ଏ ସେ ଛାଡ଼, ସେ ପିଇ ସାରିଲାଣି, ତୁ ଛାଡ଼ ତାକୁ, ତୁ କର, ତୁ କର।
ଅଛିଣ୍ଡିଆ ହଉଛି।
ଏଟା କ'ଣ ଗୋଟେ କରିଛି ଦେଖ, ପଦ୍ମ ଫୁଲ କଲାଣି। ଏଇଟା କୋଉ ଫୁଲ ବେ?
ଯୋଉ ଫୁଲ ଗୋଟେ।
ନା ପଦ୍ମ, ନା ଟଗର, ନା କନିଅର, ସେ କ'ଣ ଦେଖାଯାଉଛି ଭାଇ?
ଏଇଟା ଦାର୍ଜିଲିଂ ଫୁଲ।
ହଁ, ଦାର୍ଜିଲିଂ ଫୁଲ। ହେ ପ୍ରଭୁ, କି କାମ! ସେ ଫଟୋ ଉଠେଇଲାଣି।
ଆରେ ମିକୁ ବାଥରୁମ ଭିତରେ ପଇଛି, 45 ମିନିଟ୍ ହେଲାଣି।
ସେ ତା ପେଟ ଖରାପ ଅଛି ବା ମିକୁର। ତ ବର୍ତ୍ତମାନ ଆମର ଚା ଆସିଗଲା।
ଗୋଟା କଙ୍କଡ଼ା କେମିତି
ଏଟା କ'ଣ ସବୁ ଗୁଣ୍ଡ ଫୁଣ୍ଡ ମସଲା ଫସଲା ପଡ଼ିଛି ନାଇଁ? ଗୋଲମରିଚ ଫୋଲମରିଚ ସବୁ ଜିନିଷ ଦୁନିଆ ଆଇଟମ୍ ପଡ଼ିଛି। ପୁରା କଡା ମସଲା, ଯଦି ନିଦ ଫିଦ ମାରୁଥିବ ଛାଡ଼ିଯିବ। ଏମିତିଆ ଚା ପିଇଲେ ପୁରା ନିଦ ଗାୟବ। ନା ରେଡବୁଲ୍ ଫେଡବୁଲ୍ କିଛି ଏନର୍ଜି ଦରକାର ନାହିଁ। This is the real energy drink.
ତମେ ଏମିତି ନିଦ ଲାଗିବନି ତମକୁ।
ତ ଭାଇ ବର୍ତ୍ତମାନ ଦେଖିବେ ଚା ସହିତ ଆମର ସବୁ ପକୁଡ଼ି ଫକୁଡ଼ି କ'ଣ ସବୁ ଆଇଟମ୍ ପଳାଇଛି।
ନା, good evening snacks, good evening snacks ଆମର ଆସିଲା।
କ'ଣ ଗୁଡ୍ ଇଭିନିଂ ସ୍ନାକ୍ସ? ଆଉ ରାଲେଇ କହିବ ସେ ଯୋଉ ନୂଆ ନୂଆ।
ଯେତିକି ଖାଇବ ସେତିକି ରଖ।
ହଁ, ମୁଁ ଗୁଡ୍ ଇଭିନିଂ।
ହଁ
ଆଚ୍ଛା ଶୁଣ ନା, ଆକ୍ଚୁଆଲି ଯେତିକି ଖାଇବ ସେତିକି ରଖ, ବେଶୀ ରଖନି।
ସେତିକି ସେତିକି
ହଁ, ତିନିଟା ଥାଉ।
3ଟା କି 4ଟା ମ୍ୟାକ୍ସିମମ୍ ରଖ।
ନା, ଆଉ ଦିଅ ନା, ଆଉ ଦିଟା ଖଣ୍ଡେ ଦିଅ,
ତମେ ଖାଇବ।
ଭାଇ ଆମେ ଖାଇବୁନି ବେଶୀ, କିନ୍ତୁ ବଳିଯିବ ବୁଝିଲୁ, ନଷ୍ଟ କାହିଁ କରିବ?
ଆଉ ଗୋଟେ ଦିଅ। ଏଗୁଡ଼ା ମୁଁ ଖାଇବି, ପକୁଡ଼ି ଖାଇବି।
ବଡ଼ ଖାଇଦେବୁ।
ହଁ, ନା ପକୁଡ଼ି ଖାଇବି, ଚା ଖାଇବି।
ଚା ଖାଇବୁନି? ଚା ତୁ ଖାଉ କି? ହଁ ଆଗା ତୁମେ କି ବାଂଲା ଅଛି?
ସିଷ୍ଟମ ଉପରେ ସିଷ୍ଟମ ଆଡ୍।
ହଁ, ଚା ଖାବ?
ଏଇଠିକି ଆଇଲା ମାନେ ଭାଇବଟା ସେଇଭଳି ହେଇଯିବ।
ଜଲ ଖାବେ। ଦେଖିବା ଏଟା କ'ଣ ନମ୍ବର କ'ଣ ପିଆଜି ପକୋଡ଼ା ନା ଆଳୁ ପୋଡ଼ା କ'ଣ ବି ଏଇଟା?
ପିଆଜ ଭଲ ହେଇଛି।
ଆଜି
ପିଆଜ ଇଏ
ବଢ଼ିଆ ଅଛି। ଟିକେ ଖାଲି ରାଗ ଟିକେ ଥିଲେ, କଞ୍ଚା ଲଙ୍କା ଦରକାର ସାଙ୍ଗ ନା, କଞ୍ଚା ଲଙ୍କା ହେଇଥିଲେ ଟିକେ।
ଛଣା ଲଙ୍କା, ଛଣା ଲଙ୍କା।
ଆଉ ଟିକେ ଶୀତ ଲାଗିଥାନ୍ତା ଆହୁରି ବଢିଆ ଲାଗିଥାନ୍ତା।
କଞ୍ଚା ଟିକେ ଦରକାର।
କାଲି ହାତୀ ଦି ଚାରିଟା।
କ'ଣ ହେଲା, କ'ଣ ହେଲା? ଆଚ୍ଛା ଭାଇ, ଯୋଉ ରାତିରେ କ'ଣ ହେଲା, କିଏ ବାହାରୁଛି?
ବିଲୁଆ।
ବିଲୁଆ। ଆଉ କିଛି ବାହାରନ୍ତିନି?
ଆଉ କିଛି
ଆଉ ବାଘ, ବିଲୁ, କୁମ୍ଭୀର?
ବାଘ ଏଇ ଜଙ୍ଗଲ ବାଘ ରହିବ ନା, ଆଉ ଏ ଜଙ୍ଗଲ କିଛି ନାହିଁ।
ଆଚ୍ଛା, ଖାଲି ସେ ଶିଆଳ।
ଏ ଯାଇଥାନ୍ତେ ଆମେ ଆଦି ଟିକେ ଯିବେ ବୋଲି।
ସେ କହୁଥିଲା ତ ସେ ଶିଆଳ ସହିତ ଟିକେ ଗୋଟେ ସେଲ୍ଫି ନେବ, ତ ଟିକେ ଛାଡ଼ିଦବ ଟିକେ।
ତାହେଲେ ଯେବେ ଆସିବ ମୁଁ ଫୋନ୍ କରିବି ଆଉ।
ଆସିଲେ ଫୋନ୍ କରିବ ତ। ହେଲା ହେଲା, ଆଠୁ ଆଉ ତୋ ପାଇଁ କ'ଣ ସୁବିଧା ମୁଁ କରିପାରିବି କହ?
ଭାଇନାଙ୍କ କମିଂ ଟାଇମିଂ, ଟାଇମିଂ ଭାଇନାଙ୍କ କମିଂ ଟାଇମିଂ ଅଲଗା ପ୍ରକାର।
ହଁ, ପୁରା ଆଠୁ ଆଉ ସୁବିଧା ମୁଁ ତୋର କିଛି କରିପାରିବି?
ତମେ ଏଇଟା ବି କନଫର୍ମ ହେଇଗଲେ କି ମୁଁ କଟକରୁ ଆସିବି ଫଟୋ ଉଠେଇବା ପାଇଁ।
ହଁ, ତୁ ଆସିବୁ ମୁଁ ଜାଣିଛି, କାରଣ ତୁ ବଡ଼ ଶିଆଳ।
ଶିଆଳ ସାଙ୍ଗରେ
ତ ଭାଇକୁ ମୁଁ କହୁ କହୁ, ହଁ, ତ ମୁଁ କହୁ କହୁ ଭାଇ ଆମର ପକୋଡ଼ା ସହିତ, ସରି ପିଆଜି ପକୁଡ଼ି ସହିତ ଆମର କଞ୍ଚା ଲଙ୍କା ବି ନେଇଗଲେ।
ଭେଡିଆ ବାଲା ମତେ ନେଡିଆ ନେଇଗଲା। ଏଟାକୁ ଏମିତି ଖାଆନ୍ତି ଦେଖ, ଏଟାକୁ ଏମିତି
ଏବେ ଟିକେ ଖାଇବାଟା ଟିକେ ଲାଗିବ।
ଯାହା ଫରମାଇଶ କରିବ ସେ ଆଣିକି ଦେଇଦେବେ।
ଖାଆନ୍ତି ଦେଖ,
ହଁ,
ମୋ ସାଙ୍ଗ
ଏମିତି ଧରିବ,
କହିବା ଦରକାର।
ଆସିଛନ୍ତି,
ଦେଖ ସେ କେମିତି ଖାଉଛି ଦେଖ। ହଁ ଖା,
ଏମିତି ଧରିବ।
ଫରମାଇଶ କରିଛନ୍ତି ଗାଜର ହାଲୁଆ।
ହଁ ହଁ, ଏଇସ୍ ଏଇସ୍ କ'ଣ ଖାଉଛ ମ?
ଗ୍ଲାସଟା କୁଆଡ଼େ ଗଲା ମ ତମର?
ହେଲା ହେଲା, ମନ ଶାନ୍ତି ହେଲା ନା? ଆଉ କ'ଣ ଖାଇବୁ? ଆଚ୍ଛା, ହାଉଲେ ଚୋବଉଛି। ଏ ପ୍ରଭୁ, ଆଦି, what is this behaviour?
ରାଗ ଲାଗିବ।
Okay guys, ତ ବର୍ତ୍ତମାନ ଆମର ପ୍ଲାନ୍ ହେଲା କ'ଣ, ଏଠି ତ ପକୁଡ଼ି ଫକୁଡ଼ି ସବୁ ଖିଆ ପିଆ ସରିଲା। ଏବେ ଆମେ ଯିବୁ ବିଚ୍କୁ ଯିବୁ। ବିଚ୍ ସେପଟେ ବୁଲାବୁଲି ସାରିକି ଶିଆଳ ଭାଇନା ଯଦି ଥିବେ, ଶିଆଳ ଭାଇନା ତାଙ୍କ ସହିତ ମିଟ୍ ମୁଟା କରିକି ପଳେଇ ଆସିବା। ଆଉ କ'ଣ ଆଜି
ମିଟ୍ ମୁଟା ହବ ହେଲା, ମିଟ୍ ମୁଟା କରିକି ଆସ।
ଆମ ସବୁ ମିଟ୍ ମୁଟା, ଆମ ସବୁ ଡିଫରେଣ୍ଟ ୱାର୍ଡ଼ ଏମିତିଆ କହିବୁ ଲୋକ ବୁଝିବାକୁ ଟିକେ ଟାଇମ୍ ଲାଗିବ। ତ ଆଇଲା ବେଳକୁ ମିକୁ କ'ଣ କରିଛି, ବେଗରେ କିଛିଟା କ'ଣ ବାଣ ଲୁଚେଇକି ନେଇ ଯାଇଛି। ମୁଁ କହିଲି ହଉ ଠିକ୍ ଅଛି, ତାର ଇଚ୍ଛା ଅଛି ବାଣ ଟିକେ ଏଠି ଫୁଟେଇବା ପାଇଁ ବିଚ୍ରେ, ତ ବିଚ୍ରେ ଟିକେ ବାଣ ଟିକେ ଢୋଡା କରିଦେବା, ଢୋଡା କରିକି ଏକାଥରେ କଟିବା। ଆଉ କୋଉ କୋଉ ବାଣ ଆଣିଛୁ ବି?
ବାଟିକା ସର୍ଟ ଦିଟା, ଆଉ ଯୋଉ ଗଙ୍ଗା ଯମୁନା, ଆଉ ଯୋଉ ଆମର ଦିଟା ଇଏ ସୋଲେ ବମ୍।
ଶୁଣ, 2ଟା 12 ସର୍ଟ ନେଇ ଆସିଛି, ଗଙ୍ଗା ଯମୁନା ଗୋଟେ ପ୍ୟାକେଟ୍। ଆଚ୍ଛା, ସୋଲେ ବମ୍ କେତେଟା ଆଣୁଛୁ?
ଦିଟା ହିଁ ଖୋଲା ଥିଲା, ଦିଟା ହିଁ ଆସିଛି।
ସୋଲେ ବମ୍ କାହିଁ ବେ?
ଏ ବା ଦିଟା ଅଛି, ଧରିଲ ଭାଇ।
ସେଟା ସୋଲେ ବମ୍, ସେଟା ନୁହେଁ, ସେଟା ସୋଲେ ବମ୍ ନୁହେଁ ବେ, ସେଟା ସେଇଟା ହେଉଛି ନାଜିଟା ବମ୍।
ଏଇଟା ହଁ ବା ସୋଲେ ବମ୍ ଏଇଟା ଧରିଲ, ଧର।
ଏଇଟା ମୋର, ଏଇଟା ମୋର।
ହଁ ଠିକ୍ ଅଛି, ହେଲା। ଆଉ ଚାଲ ଢୋଡା କରିଦେବା, ମଜା ଲାଗିବ ପୁରା।
ହୁଁ, ଚାଲ।
ଗୋରି ନାଚ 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 ନାଚ।